ଦେଖିବା ଆଜି ମୋ ତରଫରୁ ସମସ୍ତେ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ ଯାଇକି ସାର୍ଙ୍କର ପିଲାଳିଆମି, କ'ଣ ପିଲାଳିଆମି କରୁଛନ୍ତି। ତ ଚାଲ ଦେଖିବା ଫୁଲ୍ ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଟିକେ ଦେଖନ୍ତୁ। ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଆଜି ତ ଯାହାକି ଆଜି ହେଉଛି ଶନିବାର, ତ ପୂଜା ତ ସରିଯାଇଛି, ଉପରେ ବି ସରିଗଲାଣି। ପିଲାମାନେ ତ ଆଜି ସ୍କୁଲ ଯାଇନାହାନ୍ତି କି ଶନିବାର ଦିନ କ୍ଲାସ୍ ସବୁ ଆରମ୍ଭ ହେଉଛି, ମାନେ ପଢ଼ାପଢ଼ି ବି କିଛି ହେଇନି। ତ ଏଇ ମାସ ପାଇଁ କ୍ଲାସ୍ କରିବେ, ଆଉ ଖରା ଛୁଟି ପରେ ଯାଇକି ପଢ଼ାପଢ଼ି ହେବ। ତ ଏଇନା ଟିକେ ମାନେ ଆଗ ପାଠ ସବୁ ଦେଖାଉଛନ୍ତି ପିଲାଙ୍କୁ। ତ ଯାଇକି ଶନିବାର, କାଲି ଛୁଟି ଥିଲା ଗୁଡ୍ ଫ୍ରାଇଡ଼େ ଲାଗି, ତ ଆଜି ପିଲା ଯାଇନାହାନ୍ତି। ଚାଲ ପିଲାମାନଙ୍କୁ ନାସ୍ତା ଫାସ୍ତା କରୁଛନ୍ତି। ସାର୍ ବି ଅଫିସ୍ ଯାଇଛନ୍ତି, ଦେଖିବା କ'ଣ ହେଉଛି ସାର୍ ଅପଡ଼େଟ୍। ଆଇଲା କାଣ୍ଡେଇ କାଣ୍ଡେଇ, ଆଇଲା କାଣ୍ଡେଇ। ବାଡ଼େଇବି ଗୋଟେ ମାଡ଼ ତଳେ ପଡ଼ିବନି, ମନା କଲି ନା ମା। ଯା ସ୍କୁଲ ଯିବୁ, ଚା। ତୁ ରହିଲେ ବୋଲନା କରୁଛୁ, ସ୍କୁଲ ଯିବୁ। କାଣ୍ଡେଇଟା ମ୍ୟାଗି କରୁଛନ୍ତି, ବାଦାମ ଖଜୁରୀ ବନ୍ଧେଇବା ଖାଉଛି। ଏଇ ଫୋନ୍ ଥୋଇକି ବେଗେ ଖା, ଖଜୁର ବାଦାମ ଖାଇଦେବ ବେଗେ। ଶନି ପୂଜା ବି ସରିଯାଇଛି। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ। ହେ ପ୍ରଭୁ ଜଗତନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର, ସମସ୍ତଙ୍କୁ ଆଶୀର୍ବାଦ କର, ସବୁ ଯେତେ ସବୁ ଦୁଃଖ କଷ୍ଟ ସବୁ ଟାଳି ନିଅ ପ୍ରଭୁ, ଏତିକି ମୋର ଗୁହାରି ତୁମ ପାଖରେ। ତ ଚାଲ ଯାଇକି ପୂଜା ତ ଫାଇନାଲ୍ ସରିଯାଇଛି। ମୁଁ ତ ଆଜି କଦଳୀ ଲଗେଇଥିଲି, ଯାଇକି ଟଗର ଫୁଲ ତ ସବୁଦିନ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାଇକି ଟଗର ଫୁଲ ସଜା ହେଉଛି। ଆଗରୁ ଟଗର ଫୁଲ ମିଳୁନଥିଲା, ଏବେ ତ ସବୁବେଳେ ମେଞ୍ଚା ମେଞ୍ଚା ଟଗର ଫୁଲ ହେଉଛି। ଓ
ନେବି।
ମାମା, ଆଉ ଚାଲ ଯିବ।
ମମି କଦଳୀ ନେବି।
ଚାଲ ମା।
ଭୋଗ ନେବି।
ନେଇ ଚାଲ ଚାଲ ଚାଲ। ନାସ୍ତା କ'ଣ ସମସ୍ତଙ୍କର ଛଣା ରୁଟି ତରକାରୀ। ମୁଁ ତ ଶନିବାର ଖାଉନି ପିଆଜ ରସୁଣ, ତ ମୋର ସାଧା ପରଟା ଆଉ ସନ୍ତୁଳା ହରିକି ବନେଇଥିଲା ଘରେ।
ଥିଲା ସୋମବାରକୁ।
କାହିଁ ରଖୁଛନ୍ତି?
କି ଖାଇବ? ମେଞ୍ଚେ ଆଣିଛନ୍ତି ଏକାଥରେ, ମନା କଲେ।
କାହିଁକି ମନା କରୁଛୁ? ପିଲାଙ୍କୁ ଦେଲୁନି କି?
କହିଲେ ଭାଇ ଖାଇବ 2 ପ୍ଲେଟ୍।
ସେତେବେଳୁ ଆସିନାହାନ୍ତି ଆଉ।
ସେ କହିଲେ ଭାଇ ଆସିବ। ସେ କହିଲେ କେତେ ଜଣ ନା ଥାକେ, ଏତିକି ଛଣା ରୁଟି ଥୁଆ ହେଇଛି। 8-10 ପ୍ଲେଟ୍ ଆଣିଥିଲି।
ଚାଲ ଖାଇବା ପରେ ସନ୍ତୁଳା। ଏ ତ ନିରୋଗୀ ଖାଦ୍ୟ କିଛି ନାହିଁ ସନ୍ତୁଳା ତ। ଯାଇକି ଦେଖିପାରି ଫାଇନାଲି ଦିହି ପରେ ତ ଆମର ଭୋଗ ଲଗେଇ ଦେଇଛି ଆମ୍ବ, ତ ପାଚିଲା ଆମ୍ବ ସାର୍ ଆଣିଥିଲେ। ତା ଚାଲ ଯିବା ନେଇଯିବା ଆମ୍ବ, ପାଣି ଥୋଇଦେବା, ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ବାଇଗଣ ଆଳୁ, ବାଇଗଣ ସିଝା ଚୋଖା ପାଇଁ ବସେଇଦେବା। ହେଲା ଏପଟେ ବାଇଗଣ ସିଝା, ଏପଟେ ଭାତ, ଏପଟେ ଶାଗ ଭଜା ହେବ। ସମସ୍ତେ ଆମ୍ବ ଖାଇବେ, ତାକୁ ଗନ୍ଧେଇବ ଆମ୍ବ। ମୁଁ ଆମ୍ବ ଦେଇନି, ଆମ୍ବ ଦେଇନି, ଭାତ ଦଉଛି। ସେ ଆମ୍ବ ଖାଇବ। ମା ଗଲୁ ଆଉ ଗୋଟେ ଆମ୍ବ, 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 ଆମ୍ବ। କଣ କହୁଛୁ ପିଲାଙ୍କୁ? ମାନେ ହେଲା ପରା ଗଲୁ। ହଁ, ଦଉଛି ଦଉଛି।
କିଏ ଆମ୍ବ ଗୋଡ଼େଇକି ଖାଇବ?
ତୁ ଖାଉଛୁ ନା ଆଗ ଧରୁଥିଲୁ, ଏଇନା କଣ କରୁଛୁ? ଦେଖିବାର ଏଠି ଭାତ, ସନ୍ତୁଳା, ଏଠି ଟମାଟୋ କାକୁଡ଼ି ଅଣପାଣି, ଏଠି ଆମ୍ବ।
3ଟା କ'ଣ ହେବ ସକାଳୁ ଦେଖିବା। ସାର୍ ତ ଏମିତି ଆରାମରେ ଆମ୍ବ ଖାଇବେନି, ତାକୁ କାଟିଦେଲେ ଭଲ, ତାଙ୍କୁ ଚାମଚରେ ଖାଇବେ ସେ କଣ୍ଟା ଚାମଚରେ। ତ ଚାଲ, ଏବେ ଫ୍ରିଜରେ ରଖିଦେବା। ବସି ଛୋଟ ପିଲାଙ୍କ ଭଳିଆ ଚାମଚରେ ଆମ୍ବ ଖାଉଛନ୍ତି। ତ କାହିଁକି ତମକୁ ଏମିତି ଭଲ ଲାଗେ ଖାଇବାକୁ? କାହିଁକି ଆରାମିତ ଆମ୍ବ ଖାଉନ? ଆରାମିତ ଆମ୍ବ କାହିଁକି ଖାଉନ? ମାନେ ତା ହାତ ଲାଗିବନି, ଗୋଡ଼ ଲାଗିବନି, ଚାମଚରେ ଖାଇବ ନୁହଁ? ଚୋପା ଲଗେଇଲେ କେବଳ ଭାତ ଖାଇଲା ବେଳେ ଯଦି ମନ ହବ ଖାଇବେ, ନହେଲେ ନାହିଁ। ପ୍ରାୟ ଟାଇମ୍ ଏମିତି କାଟିକି ଦେଲେ ଖାଇବେ। କ'ଣ ହେଇଛି ଆମ୍ବ ମିଠା?
ଏତେ ମିଠା ବି ନାହିଁ।
ବେଶୀ ମିଠା ନାହିଁ ନା? ଆଉ ସକାଳେ କଣ୍ଢେଇ ପେଚି କହୁଥିଲେ ବଢ଼ିଆ ହେଇଛି ଆମ୍ବ, ବଢ଼ିଆ ଲାଗୁଛି। ନମସ୍କାର। ଯାହା ଆପଣମାନେ ଦେଖିପାରିବେ, ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂଠୁ ନେଇକି ନାଇଟ୍ ଯାଏଁ। ସାର୍ଙ୍କ ତ ମାନେ ଆମ୍ବ ବହୁତ ପ୍ରିୟ, ଯାହାକି ସାର୍ ମାନେ ଆମ୍ବକୁ ମାନେ ଏମିତି ଦେଲେ ସେ ଭାତର ସାଙ୍ଗରେ ଖାଇଲା ବେଳେ ଅଳ୍ପ ଗୋଟେ ପିସ୍ ଖଣ୍ଡେ ଖାଇବେ। ସବୁ ଛୋଟ ପିଲାଙ୍କ ଭଳିଆ। ଆଉ ମାନେ ଆମ୍ବକୁ ଚାଞ୍ଚି ଦେବ, ଚାଞ୍ଚିକି ପିସ୍ ପିସ୍ କରି କାଟିକି ଥୋଇଦେଲେ ଫ୍ରିଜ୍ରେ ଆଗୁଆ, ଏ ଥଣ୍ଡା ଲାଗିବ, କଣ୍ଟା ଚାମଚରେ ବସିକି ସାର୍ ଖାଇବେ। ଆଉ ତାଙ୍କୁ ମାନେ ଆମ୍ବର ମଜା ସେ ଏମିତି ନିଅନ୍ତି ପୁରା। ଆଉ ତ ଯାହାକି ଶନିବାର ତ କାଲି ହେଇଥିଲା, ପିଲାମାନେ ତ ଆମର ସମସ୍ତେ ସବୁ ନର୍ମାଲି ସାଧା ଖାଇବା ହିଁ ହେଇଛି। ଆଉ ଆମ ମାନେ ଏପଟେ ତ ସବୁ ଆମ୍ବ ପାଚିଲାଣି, ଯାଇକି ପାଚିଛି, ଆଉ ବାକି କାର୍ବାଇଡ଼ ଦେଇକି ତ ପଚେଇ ଦେଉଛନ୍ତି। ତଥାପି ଆମ୍ବ ମିଠା ଅଛି। ସାର୍ ତ କହିଲେ ଟିକେ ମିଠା କ'ଣ ଲାଗୁଛି, ଟିକେ କଞ୍ଚା ଥିଲା ବୋଲି ଏଇଟା। କିନ୍ତୁ ପିଲାମାନେ ଯେଉଁଟା ଖାଇଲେ, କଣ୍ଢେଇ ମା ପୁରା ସୁପର ହେଇଛି ଆମ୍ବ, ବହୁତ ଟେଷ୍ଟି, ବହୁତ ମିଠା। ସେ ଆଗରୁ ଆମ୍ବ ବିଲକୁଲ ଖାଏନି, ଏବେ ଟିକେ ଟିକେ ଖାଇଲାଣି। ଆମ୍ବ, ତାଳ ଆଉ ଅରେଞ୍ଜ ଏସବୁ ଟୋଟାଲି କଣ୍ଢେଇ ମା ଖାଏନି, କିନ୍ତୁ ଏବେ ସବୁ ଟିକେ ଖାଇଲାଣି। ତାକୁ ମାନେ ଭଲ ଲାଗୁଛି ପାଟିକି, ଜାଣିଲାଣି ସେ ତ ଆଉ ଖାଉଛି। ତ ଯାହାକି ଶନିବାର ତ ଏମିତି କଟିଲା, ସମସ୍ତେ ତ ନର୍ମାଲି ସାଧା ଖାଇବା ହିଁ ଖାଇଲେ। ଆଉ ଚାଲ, ଆଉ କ'ଣ କହିବି? ଆଉ ରାତି 2ଟାରେ ଆଉ ହଠାତ୍ ମାନେ ସମସ୍ତେ କହିଲେ କ'ଣ କାଲି ଆଜି ସକାଳୁ ଛୁଟି ତ ଅଛି ସଣ୍ଡେ, ତ କ'ଣ ହେବ ନାସ୍ତା ପାଇଁ ବୋଲି। ରାତି ବାପା 9:30 ବେଳକୁ ଏମିତି ବଟା ହେଲା, ସେଇଠି ସବୁ ବଟାବଟି କରିକି ଥୋଇକି ତାପରେ ସବୁ ସକାଳୁ ସବୁ ନାସ୍ତା କଲେ। ତ ଚାଲ, ମୁଁ ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର, ଜମାରୁ ଭୁଲେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।